ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ତାରିଖରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଆସିଲା ଏକ ବଡ଼ ଖୁସି ଖବର। ତେବେ ସରକାର କଲେ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। ନଭେମ୍ବର 3 ତାରିଖ ଅର୍ଥ ମନ୍ତ୍ରାଳୟ ଏହାର କାର୍ଯ୍ୟାଳୟ ଏବଂ ସଦସ୍ୟଙ୍କ ନାମ ଉଲ୍ଲେଖ କରି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲା। ଏହି ପଦକ୍ଷେପ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ଭତ୍ତା ପରିବର୍ତ୍ତନ ପାଇଁ ଆଶା ସୃଷ୍ଟି କରିଛି। ତଥାପି 18 ମାସର ସୁପାରିଶ ପରେ ବର୍ଦ୍ଧିତ ଦରମା କେତେ ମିଳିବ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, କର୍ମଚାରୀଙ୍କ ନୂତନ ଦରମା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇପାରିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟମ ବେତନ କମିଶନ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 7 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଏହି ଲାଭ କେବଳ ମୌଳିକ ଦରମା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଭତ୍ତା, ଯାତ୍ରା ଭଡ଼ା, ଘର ଭଡ଼ା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବ।